ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହେଉନାହିଁ, ତେବେ ନିରାଶ ହୁଅନ୍ତୁ ନାହିଁ। ଭଗବାନ ଆପଣଙ୍କ ପାଇଁ କିଛି ଅଲଗା ଜିନିଷ ଦେବା ପାଇଁ ରଖିଛନ୍ତି। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଶୁକ୍ରବାର ଦିନ ମା କାଳୀଙ୍କ ଦର୍ଶନ କଲେ ଝଗଡ଼ା ଧୀରେ ଧୀରେ ବନ୍ଦ ହୋଇଥାଏ। ଗାଁକୁ ଆସୁଥିବା ହାତୀ ଯେଉଁ ଘର ଆଗରେ ଶୁଣ୍ଢ ଉପରକୁ ଉଠାଏ, ସେ ଘର ଉନ୍ନତି ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ସାଧୁସନ୍ଥଙ୍କ ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ପ୍ରତିଦିନ 1ରୁ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ଖାଦ୍ୟ ଭଲ ହଜମ ହେବା ସହିତ ହୃଦରୋଗର ଆଶଙ୍କା ମଧ୍ୟ କମ୍ ହୋଇଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ମଧ୍ୟ ଠିକ୍ ରହେ। ନିଜ ମନକୁ ନିୟନ୍ତ୍ରଣ ରଖୁଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ସଫଳ ହୋଇଥାନ୍ତି। ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି, ସେହି ସ୍ଥାନରେ ଘର ନିର୍ମାଣ କଲେ ଅଶୁଭ ହୋଇଥାଏ। ଯେଉଁ କାମ ଆପଣ ଖୁସିରେ କରନ୍ତି, ସେହି କାମରେ ଆପଣଙ୍କୁ ଖୁସି ଓ ସଫଳତା ମିଳିଥାଏ। ଓମ୍ ଅହಂ ହନୁମତେ ନମ ଏହି ମନ୍ତ୍ର ଜପ କଲେ ଅଟକି ରହିଥିବା ସବୁ କାମ ଖୁବ୍ ଶୀଘ୍ର ହୋଇଥାଏ। ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖନ୍ତୁ। ରୁମାଲ, ଜଳ ସମ୍ପର୍କିତ ଜିନିଷ ଏବଂ ଲୁହାରେ ତିଆରି ଧାରୁଆ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ। ରାତିରେ କିଛି ପିତା ଶାଗ, ଦହି ଆଦି ଖାଆନ୍ତୁ ନାହିଁ ଏବଂ ପଇଡ଼ ପାଣି ମଧ୍ୟ ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଯଦି ଆପଣ ପ୍ରତିଦିନ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମୁଣ୍ଡ ପାଖରେ ଲୁହା ଜିନିଷ ରଖି ଶୋଇଲେ ଆଉ ଖରାପ ସ୍ୱପ୍ନ ଆସିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।